ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାହିଁକିନା ଏବେ ସକାଳ ଟାଇମ୍ ହେଇଛି। ଆଉ ମୁଁ ଉଠିକି ମୋର ଡ୍ରାଏ ଫ୍ରୁଟ୍ସ ବଗେରା ସବୁ ଟିକେ ଖାଇ ନେଇଥିଲି। ତାପରେ ପାଣି ଫାଣି ପିଇକି ଏଠି ବସିକି ଟିକେ ମୁଁ ଏକ୍ସରସାଇଜ୍, ମାନେ ଏକ୍ସରସାଇଜ୍ ତ କ'ଣ କହିବି, ପ୍ରାଣାୟାମ ମୋଷ୍ଟଲି କରେ ଆଉ ହାଲକା ଫୁଲକା ଏମିତି ବଡ଼ି ଷ୍ଟ୍ରେଚ୍ ବଗେରା ଟିକେ କରେ, କାହିଁକିନା ଡକ୍ଟର ବି ମୋତେ ସଜେଷ୍ଟ କରିଥିଲେ ଏଇ ଟାଇପ୍ର ସବୁ ଟିକେ କରିବା ପାଇଁ। ଆଉ ତା ବାଦ ମୋର ଯେହେତୁ ଆଗରୁ ୱାକିଂ କରିବା ଟିକେ ଅଭ୍ୟାସ ଅଛି ନା, ଟୋଟାଲି ବସିକି ରହିଲେ, କାହିଁକିନା ଏବେ ୱାକିଂ ବି ମୋତେ ସେମିତି ମାନେ କରିବା ପାଇଁ ଏତେ ଇଚ୍ଛା ହେଉନି ଯାଇକି, ତ ସେଥିପାଇଁ ମୁଁ ଘରେ ଏଇ ଟାଇପ୍ର ଟିକେ ହାଲକା ଫୁଲକା ସବୁ ବଡ଼ି ଷ୍ଟ୍ରେଚ୍ ବାଲା ଏକ୍ସରସାଇଜ୍ ଏଇ ଟାଇପ୍ର କରିନେଉଛି। ଏହାଦ୍ୱାରା ନହେଲେ ଏବେ କ'ଣ ହୁଏ ନା, ହାତ ଗୋଡ଼ ସବୁ ଷ୍ଟିଫ୍ ହେଇଯାଉଛି ନା, ତ ଏଇ ଟାଇପ୍ର ଟିକେ କରିଦେଲେ ପୁରା ଦିନ ପୁରା ମାନେ ରିଲିଫ୍ ମିଳେ ଆଉ ମାନେ ବେଶୀ କିଛି ପ୍ରୋବ୍ଲେମ୍ ଆସେନି। ଆଉ ମୁଁ ଏଇଠି ବସିକି ଦେଖନ୍ତୁ ଏବେ ମାନେ ପ୍ରାଣାୟାମଟା କରୁଛି। ଆଉ ସବୁଦିନ ସକାଳୁ ମୁଁ କରେନି ଆକ୍ଚୁଆଲି, କେବେ କେମିତି ସକାଳୁ କରେ, ଯେଉଁଦିନ ଯେତେବେଳେ ଟାଇମ୍ ମିଳେ। ସନ୍ଧ୍ୟାବେଳେ କରେ, କାହିଁକିନା ମୋଷ୍ଟଲି ଆଭାର ସ୍କୁଲ ହୁଏ, ତ ସେ ସ୍କୁଲ ତାକୁ ରେଡ଼ି କରିକି ପଠଉ ପଠଉ ଟାଇମ୍ ହୁଏନି, କାହିଁକିନା ସକାଳୁ ଟିକେ ଉଠିବାରେ ବି ଲେଟ୍ ହେଉଛି ରାତିରେ, କାହିଁକିନା ଏବେ ତ 7 ମନ୍ଥ ଚାଲିଛି ନା, ତ ରାତିରେ ଶୋଇବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ଏକଟ ସେକଟ ହେଇକି ଶୋଉ ଶୋଉ ରାତି ମାନେ ସବୁଦିନ ପ୍ରାୟତଃ 1 2ଟା ହେଇଯାଉଛି, ତ ସକାଳୁ ଉଠିବାର ବି ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ମାନେ ପ୍ରାୟତଃ ସକାଳୁ ନ କରିକି ଇଭିନିଂ ଟାଇମ୍ରେ କରେ। ଆଜି ଯେହେତୁ ଆଭାର ସ୍କୁଲ ନଥିଲା ନା, ତ ମୋତେ ଟିକେ ଟାଇମ୍ ମିଳିଥିଲା, ତ ମୁଁ ସକାଳୁ ବସିକି କରୁଛି। ଆଉ ଯେଉଁଦିନ ସକାଳୁ ନ ହେଇପାରେ, ଇଭିନିଂ ଟାଇମ୍ରେ ମାନେ ଖାଇବାର ଘଣ୍ଟେ 2 ଘଣ୍ଟା ପରେ ହିଁ ମୁଁ କରେ। ଜଷ୍ଟ ସାଙ୍ଗେ ସାଙ୍ଗେ ଖାଇସାରି କରେନି, କାହିଁକିନା ମାନେ ବହୁତ ହେଭି ହେଭି ଲାଗେ ନା, ତ ସେଥିପାଇଁ ଖାଇବାର ଘଣ୍ଟେ 2 ଘଣ୍ଟା ପରେ ହିଁ ମୁଁ ଯେତେବେଳେ ବି କରେ। ଆଉ ଏଇ ଟାଇମ୍ରେ ନା ମାନେ ଯାହା ବି ଏକ୍ସରସାଇଜ୍ ଯଦି ବି ଯିଏ କରୁଛନ୍ତି ନା, ଏକଦମ ଆରାମ ଆରାମସେ କରନ୍ତୁ, ମାନେ ବେଶୀ ବଡ଼ିକୁ ପ୍ରେସର୍ ଦେବେନି, ମାନେ ଯେଉଁଟା ଆପଣ କରିପାରିବେ ଆଉ ଏକଦମ ସେ ମାନେ ଆରାମ ଆରାମସେ ବଡ଼ି ପୁରା କମ୍ଫର୍ଟ ହିସାବରେ ହିଁ କରିବାଟା ହିଁ ଠିକ୍। ଆଉ ମୁଁ ଯେହେତୁ ଏସବୁ ଆଗରୁ କରୁଥିଲି ନା, ତ ମୋତେ ଏତେ କିଛି ପ୍ରୋବ୍ଲେମ୍ ହେଉନି, ବଟ୍ ମୁଁ ଫିର୍ ବି ମାନେ ବହୁତ ଧୀରେ ଧୀରେ କରେ। ଆଉ ମୁଁ ମାନେ ଅଧଘଣ୍ଟେ 45 ମିନିଟ୍ରୁ ଅଧିକା କରେନି। ଆଉ ଯେଉଁଦିନ ଇଚ୍ଛା ବି ନ ହୁଏ, ସେଦିନ କରେନି। ସେମିତି କିଛି ମାନେ ଫୋର୍ସଫୁଲି କରେନି, କାହିଁକିନା କେବେ କେବେ ମାନେ ମୋତେ ବହୁତ ଇଚ୍ଛା ହୁଏ ଯେ ହଁ, ଟିକେ ବଡ଼ି ଷ୍ଟ୍ରେଚ୍ କରେ, ତ ସେଥିପାଇଁ କରୁଛି। ଆଉ ଲେଗ୍ର ଲେଗ୍ ଷ୍ଟ୍ରେଚ୍ଟା ଟିକେ ମୁଁ କରୁଛି ଏଇ ଟାଇପ୍ର, କାହିଁକିନା ସକାଳୁ ସକାଳୁ ନା ମୋର ଲେଗ୍ଟାକୁ ମାନେ ବହୁତ ହି ପେନ୍ ହୁଏ। ଯେଉଁଦିନ ମୁଁ ଏକ୍ସରସାଇଜ୍ଟା କରିଥାଏ ନା, ତାପରଦିନ ସକାଳୁ କିଛି ବି ପ୍ରୋବ୍ଲେମ୍ ଆସେନି। ଆଉ ତାପରେ ମୋର ଯେହେତୁ ବ୍ୟାକ୍ ପେନ୍ ବି ହେଉଛି ନା, ତ ସେଥିପାଇଁ ମୋ ଡକ୍ଟର ମୋତେ ଏଇଟା ସଜେଷ୍ଟ କରିଛନ୍ତି, ତ ମୁଁ ଏଇ ଟାଇପ୍ର ବ୍ୟାକ୍ ଏକ୍ସରସାଇଜ୍ଟା ଟିକେ କରୁଛି। ତ ଏହାଦ୍ୱାରା ମୋତେ ବହୁତ ରିଲିଫ୍ ମିଳେ ଆକ୍ଚୁଆଲି। ଆଉ ଏକ୍ସରସାଇଜ୍ କରିସାରିଲା ପରେ ନା, ଲାଷ୍ଟରେ ମୁଁ ଏମିତି ଟିକେ ଲେଫ୍ଟ ସାଇଡ଼୍କୁ ଦେଇକି ମାନେ 2-3 ମିନିଟ୍ ଟିକେ ଏମିତି ଆଖି ବନ୍ଦ କରିକି ଶୋଇଯାଏ ନା, ତ ତା ଦ୍ୱାରା ବହୁତ ମାନେ ବଡ଼ି ପୁରା ରିଲାକ୍ସ ଲାଗେ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ଦୋସା ବନେଇବି, ତ ସେଥିପାଇଁ ଦେଖନ୍ତୁ ଗୋଟେ କପ୍ ଦଲିଆକୁ ଧୋଇକି ବତୁରେଇ ଦେଇଛି। ଆଉ ତା ସହିତ ଏଇଠି ଦେଖନ୍ତୁ ବିରି ଡାଲି 2 ଚାମଚ, ବଡ଼ 2 ଚାମଚ, ଆଉ ତା ସହିତ ଅଧା ଚାମଚ ଏଠି ମୁଁ ମେଥି ଦାନା ନେଇଛି, ମାନେ ଛୋଟ ଚାମଚ। ତ ତାକୁ ବତୁରେଇକି ରଖିଦେଇଥିଲି। ଆଉ ତାପରେ 2-3 ଘଣ୍ଟା ବତୁରି ଗଲା ପରେ ନା, ତାକୁ ଏଠି ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଆଉ ତା ସହିତ ଟିକେ ଅଧା କପ୍ ପାଖାପାଖି ନଡ଼ିଆକୁ ପକାଇ ଦେଇଛି କାଟିକି। ତ ଏବେ ଟିକେ ପାଣି ଦେଇଦେବି ଆଉ ପାଣି ଦେଇକିନା ତାକୁ ଗ୍ରାଇଣ୍ଡ କରିକି ଏକଦମ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ଦେଖନ୍ତୁ, ଫାଇନ୍ ପେଷ୍ଟ ପୁରା ବନେଇ ନେଇଛି। ତ ଏବେ ତାକୁ ଗୋଟେ ଜାଗାକୁ ଖୋଲିଦେବି ଆଉ ତାକୁ ମିନିମମ୍ 7-8 ଘଣ୍ଟା ନା କଭର୍ କରିକି ଛାଡ଼ିଦେବା, ତ ଯାହାଦ୍ୱାରା ଏଇଟା ବ୍ୟାଟରଟା ଟିକେ ଫର୍ମେଣ୍ଟ ହେଇଯିବ। ଆଉ ଏଠି ଦେଖନ୍ତୁ, 7-8 ଘଣ୍ଟା ପରେ ଏଇଟା ବ୍ୟାଟରଟା ଟିକେ ଫର୍ମେଣ୍ଟ ହେଇଯାଇଛି ମୋର। ଆଉ ଏଇଟା ଦେଖନ୍ତୁ, ପୁରା ଏକଦମ ଲାଇଟ୍ ଫ୍ଲଫି ଫ୍ଲଫି ହେଇଯାଇଛି। ତ ଏଇଭଳିଆ ହିଁ ବ୍ୟାଟରର ମୋର ଦରକାର। ଆଉ ନର୍ମାଲି ଚାଉଳ ତ ସବୁବେଳେ ବନାଏ, ତ ଦଲିଆରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ବଟ୍ ବହୁତ ହି ବଢ଼ିଆ ହେଇଥିଲା। ତ ଏଠି ଦେଖନ୍ତୁ, ପୁରା ଭଲସେ ତାକୁ ମାନେ ମିକ୍ସ କରିଦେବି। ଆଉ ଏବେ ତା ପାଇଁ ଖାଇବା ପାଇଁ ନା ଗୋଟେ ଚଟଣି ମଧ୍ୟ ବନାଉଛି, କୁଇକ୍ ଇନଷ୍ଟାଣ୍ଟ ବାଲା ଚଟଣି। ତ ସେଥିପାଇଁ ଅଳ୍ପ ଟିକେ ତେଲରେ ଗୋଟେ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଛି ଆଉ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିଛି। ତା ସହିତ 4-5 ପାଖୁଡ଼ା ଏଥିରେ ରସୁଣକୁ ପକାଇଛି। ଆଉ ଏଇଟା ଟିକେ ସମୟ ଭାଜି ନେବି, ଯେମିତି ଟିକେ ମାନେ ଯେଉଁ ରସୁଣଟା ଟିକେ ଫ୍ରାଏ ହେଇଯିବ ଆଉ ଲଙ୍କାଟା ବି ଟିକେ ଫ୍ରାଏ ହେଇଯିବ। ଆଉ ତାପରେ ସେଥିରେ ମୁଁ ଟମାଟୋକୁ ଆଡ଼୍ କରିବି। ତ ଏଠି ମୁଁ 3ଟା ଟମାଟୋ ନେଇଥିଲି, ତାକୁ କାଟି ଦେଇଛି ଏମିତି କ୍ୟୁବ୍ସରେ। ତ ଏଇଟା ତାକୁ ଭଲସେ ମିକ୍ସ କରିନେବି। ଆଉ ମିକ୍ସ କଲା ପରେ ତାକୁ କଭର୍ କରିକି କିଛି ସମୟ ଛାଡ଼ିଦେବା, ଯେମିତିକି ଟମାଟୋଟା ଆମର ପୁରା ବଢ଼ିଆ ସେ ସଫ୍ଟ ହେଇଯିବ। ଆଉ ଏଠି ଦେଖନ୍ତୁ, ମାନେ 3-4 ମିନିଟ୍ ତାକୁ କଭର୍ କରିକି ଛାଡ଼ି ଦେଇଥିଲି ଆଉ ଟମାଟୋ ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଅଳ୍ପ ଟିକେ ଖାଲି ତେନ୍ତୁଳି ଦେଉଛି, ମାନେ ଖଟା ପାଇଁ। ଆଉ ତା ସହିତ ଲୁଣ ମଧ୍ୟ ଆଡ଼୍ କରିଦେବି ଆଉ ତାକୁ ଟିକେ ମିକ୍ସ କରିକି ନା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ମିକ୍ସି ଜାର୍ରେ ନେଇକି ତାକୁ ଚଟଣି ପିସିଦେବା। ଆଉ ଚଟଣିଟା ବି ବହୁତ ହି ଟେଷ୍ଟି ହେଇଥିଲା, ଏକଦମ ହାଲକା ଖଟା ଖଟା, ମାନେ ବହୁତ ହି ବଢ଼ିଆ ଲାଗୁଥିଲା ରସା ସହିତ। ଆପଣ ଏମିତିରେ ବି ଅଲଗା କିଛି ମାନେ ଏମିତି ରାଇସ୍ ଫାଇସ୍ରେ ବି ଆକୁ ଚଟଣିଟା ଖାଇପାରିବେ, ବହୁତ ବଢ଼ିଆ ଲାଗୁଥିଲା।
କ'ଣ କରୁଛୁ? ଛୋଟବେଳକା ଟୟ ଖୋଲିକି ସେ ଖେଳୁଛି ଏଠି ଟ୍ରେନ୍ ଲାଇନ୍ କରିକି ନା। ସକାଳୁ ଉଠିକି ବ୍ରସ୍ କରିକି ପାଣି ପିଇକି ବସିଗଲା ଖେଳିବା ପାଇଁ। ହଁ, ପିଇସାରିନୁ।
ଆଉ ଆଭା ତ ଦେଖିଲି ସେ ସେଠି ଖେଳୁଛି। ତ ଏବେ ମୁଁ ଦୋସା ବନେଇ ନେବି ବ୍ରେକଫାଷ୍ଟ, କାହିଁକିନା ସିଏ ବି କିଛି ଖାଇନି। ତ ଏଠି ଦେଖନ୍ତୁ, ଦୋସା ବ୍ୟାଟର ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ମୁଁ ଆଗରୁ ଆଡ଼୍ କରିନଥିଲି। ତ ଏଠି ତାକୁ ଭଲସେ ପୁରା ମିକ୍ସ କରିନେବି। ଆଉ ଯେମିତି ନର୍ମାଲି ଆମର ଚାଉଳ ବିରି ଡାଲିର ବନେ ଦୋସା, ସେଇଭଳିଆ ହିଁ ବନେଇବି। ଆଉ ଏଠି ଦେଖନ୍ତୁ, ତାବାଟା ବି ବସେଇ ନେଇଛି। ଏଇଟା ଆମର ଦୋସା ତାବାଟା ଅଛି, ତ ଏକଦମ କାଷ୍ଟ ଆଇରନ୍ ବାଲା ଯେଉଁ ମୋଟା ବାଲା ତାବା। ଆଉ ଏଇଟା ଟିକେ ହାଲକା ହାଲକା ଯେଉଁ ମାନେ ପାଣି ଟିକେ କେବେ କେବେ ରହିଯାଏ ନା, ତ ସେଇଟା ଟିକେ ଟିକେ ଉପରେ ଏମିତି କଳଙ୍କି ଟାଇପ୍ର ହେଇଯାଇଥିଲା। ତ ସେଥିପାଇଁ କ'ଣ ନା ଗ୍ୟାସ୍ଟା ଟିକେ ଅନ୍ କରିକି ତାକୁ ପ୍ରଥମେ ଅଳ୍ପ ଟିକେ ଗୋଟେ ଦୁଇ ଡ୍ରପ୍ ଘିଅ ଦେଇକି ଟିସୁ ପେପରରେ ପୁରା ପୋଛିଦେଲେ ନା ସେ ପୁରା ଗ୍ରୀସ୍ ହେଇଯାଏ। ଆଉ ତାପରେ ଦୋସାଟା ନା ପ୍ୟାନ୍ରେ ଜମାରୁ ବି ଲାଗିବନି। ତ ସେଥିପାଇଁ ତାକୁ ପ୍ରଥମେ ଟିକେ ଭଲସେ ଗ୍ରୀସ୍ କରିନେଉଛି, ତାପରେ ଦୋସା ବନେଇବା ଷ୍ଟାର୍ଟ କରିବା। ଆଉ ଦୋସା ବାଟରଟା ପ୍ୟାନ୍ରେ ଦେଇକିନା ତା ଉପରେ ହାଲକା ଟିକେ ଟିକେ ଖାଲି ଘିଅ ଦେଇଦେଉଛି। ଆମକୁ ମାନେ ଏଇଭଳିଆ ହିଁ ଭଲ ଲାଗେ। ଏକଦମ ଟୋଟାଲି ଘିଅ ଫିଅ କିଛି ନଦେଲେ ବି ସେଇଟା ଉଠିଯିବ, ବଟ୍ ମାନେ ଫ୍ଲେଭର୍ ଟିକେ ଭଲ ଲାଗେ। ତ ସେଥିପାଇଁ ଆମେ ଟିକେ ମୁଁ ଘିଅ ଦେଇଦେଇଛି ଏଥିରେ। ଆଉ ତାପରେ ଏଠି ଦେଖନ୍ତୁ, ମାନେ ବହୁତ ଇଜିଲି ଏଇଟା ପୁରା ଉଠିଯାଉଛି, ଟିକେ ବି ପ୍ୟାନ୍ରେ ମାନେ ଲାଗୁନାହିଁ। ଆଉ ଏଥିରେ ଚାହିଁଲେ ନା ମସଲା ଦୋସା ଟାଇପ୍ର ବି ବନେଇ ପାରିବେ, ଯେମିତି ଆଳୁର ଷ୍ଟଫିଂ ବନେଇକି ବି ଦେଇପାରିବେ। ବଟ୍ ମୁଁ କିଛି ବି ବନେଇନଥିଲି, ଏମିତି ପ୍ଲେନ୍ ଚଟଣି ସହିତ ହିଁ ଖାଇ ଦେଇଥିଲୁ ଆମେ, କାହିଁକିନା ନର୍ମାଲି ଆଳୁ ସହିତ ବି ଖାଇଲେ ବି ବହୁତ ଟେଷ୍ଟି ଲାଗିବ।
ଦେଖ, ଭିତରେ ପେଲେ ଟଏସ୍ ଡାଲିଲି, ତାପରେ କଲର ଡାଲିଲି, ତାପରେ ପାଣି, ତାପରେ ଏଇନା ଫ୍ରିଜ ରଖିନି। ଭିତରେ ଟୟ ଅଛି।
ସେଟା ଯଦି ଫ୍ରିଜଟା ଫାଟିକି ଖରାପ ହେଇଥିବ?
ଫାଟିବନି।
ଫାଟିବନି?
ଏଇଟା ଖାଲି ଭିତରେ ତ ପୁରା ଫ୍ରିଜ ହେଇଯିବ।
ଆଉ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଗୋଟେ ଆକ୍ଚୁଆଲି ପାର୍ସଲଟା ମଗେଇଥିଲି ଆମାଜନରୁ, ତ ସେ ଗୋଟେ ପୁରା ବକ୍ସରେ ଦେଇଛନ୍ତି। ତ ସେଇଟାକୁ ବସିକିରି ଆଭା ଖୋଲୁଛି, ସିଏ କହିଲା ଖୋଲିବ ବୋଲି, ଆଉ ତାକୁ ଖୋଲି ପାରୁନି। ଦେଖନ୍ତୁ, ସିଜରରେ ଜାକି ଜାକି କ'ଣ କରୁଛି ଏଠି।
ଏପଟ ସାଇଡ଼ରୁ କରିବ। ଏଇଟା ଦେଖନ୍ତୁ, ତାର ହେୟାର ବ୍ୟାଣ୍ଡ ନା ମାନେ
ଚୁଟି ଗୁଡ଼ାକୁ ଖାଲି ମାନେ ହେୟାର ବ୍ୟାଣ୍ଡ ଭଳିଆ ହିଁ ହେଇଛି ଏଇଟା ଆକ୍ଚୁଆଲି। ଟାଇପ୍ର ଦେଖନ୍ତୁ, ଖୋଲିଦେଲେ ଦେଖି ଦେଖି ଆଚ୍ଛା, ବାସ୍ ଏଇଟା ଏମିତି ଚୁଟି ଗୁଡ଼ା ଟିକେ ରାପ୍ କରିଦେଇକି ଏଭଳିଆ ଲଗେଇଦେଲେ ଇଜି ହେବ। ଆଉ ସାଇଡ଼୍ରେ କ୍ଲିପ୍ କିଛି ଲଗେଇଦେଲେ ହେଇଯିବ। ଡ୍ୟାନ୍ସ ଫ୍ୟାନ୍ସ କଲାବେଳେ ନା, ତାର ଯେଟା ଥିଲା ଟିକେ ସେଇଟା ଛୋଟ ହେଇଯାଇଛି ନା, ତ ସେଥିପାଇଁ ଏଇଟା ମଗେଇଛି। ସେଇଟା ଟାଣୁନି ବେଶୀ କରି ଖରାପ ହେଇଯିବ। ଗୋଟେ ପର୍ଦ୍ଦାଟା ହ୍ୱାଇଟ୍ କଲର୍ର ମଗେଇଥିଲି, ବଟ୍ ଏଥିରେ ଲାଗୁଛି ଷ୍ଟେନ୍ ଲାଗିଗଲା ଭଳିଆ। ଖୋଲିକି ଦେଖିଲେ ଜଣାପଡ଼ିବ।